ଅନୁଗୁଳ ତୁରଙ୍ଗଠାରେ ଥିବା ଏକ ହୋଟେଲରେ ଜିଲ୍ଲାସ୍ତରୀୟ କିନ୍ନରଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କିନ୍ନର ମୀରା ପରିଡ଼ା ଯୋଗଦେଇ କିନ୍ନରମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅଧିକାର ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଥିଲେ। ସମସ୍ତଙ୍କ ପାଖରେ ରାସନ କାର୍ଡ, ମଧୁବାବୁ ଯୋଜନା ପହଞ୍ଚିବା ମୀରା ପ୍ରକାଶ କରି ଖୁସି ବ୍ୟକ୍ତ କରିଥିଲେ। ସମସ୍ତେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଓ ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ସେହିପରି ଅନୁଗୁଳର କିନ୍ନର ଚିନ୍ମୟୀ କରିଥିବା ମାନବ ସେବାଶ୍ରମ ଭାଙ୍ଗିବା ପାଇଁ ସରକାରୀ କର୍ମଚାରୀ ଓ ରାଜନେତା ଓ କୁଜନେତା ଭାଙ୍ଗିବାକୁ ପ୍ରୟାସ ଜାରି ରଖିଛନ୍ତି। ସେ ବୃଦ୍ଧ, ବୃଦ୍ଧା ଓ ଛୋଟ ପିଲାମାନଙ୍କୁ ସୁରକ୍ଷିତ ଭାବରେ ରଖି ସେମାନଙ୍କୁ ସେବା ଯୋଗାଇ ଆସୁଥିବା ବେଳେ ଏହାକୁ ଭାଙ୍ଗିବା ପାଇଁ ସରକାରୀ କର୍ମଚାରୀ ଓ ରାଜନେତା ଓ କୁଜନେତା ଭାଙ୍ଗିବାକୁ ପ୍ରୟାସ ଜାରି ରଖିଛନ୍ତି।
That is very sad to know about it and definitely ଏବେ ଆମେ ଆଲୋଚନା ହେଇନି, ସେଇଟା ବି ଆଲୋଚନା ହେବ। ଆମ ଯେହେତୁ ତାଙ୍କର ଗୋଟେ ମାନବ ଟ୍ରଷ୍ଟ ସେ ଚଲାଉଛୁ ଫାଉଣ୍ଡେସନକୁ ନେଇକି, ସେଇଟା ବହୁତ ଭଲ ଭାବ କାମ କରୁଛନ୍ତି, ଆମେ ସମସ୍ତେ ଜାଣୁଛୁ। ଆଉ ସେ ବାରମ୍ବାର ବୋଲେ କି ଅଲରେଡ଼ି ସେ ବହୁତ ଆୱାର୍ଡ଼ ବି ପାଉଛନ୍ତି ଏଥିପାଇଁ। ତ ସେଇଟା ଯାହା ବି କିଛି ଯଦି ହେଇଛନ୍ତି, ଆମେ ନିରୋଧ କରିବୁ ଆଡ଼ମିନିଷ୍ଟ୍ରେସନକୁ କି ଯେମିତି ବି ତାକୁ ହଟାଯାଉନି, ଯାହା ବି ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ଆକ୍ଟ ଯାହା ବି ଅଛନ୍ତି, ତାକୁ ଶୀଘ୍ର କିଛି ନା କିଛି ବ୍ୟବସ୍ଥା କରିଯାଉ।
ସମସ୍ତ ମିଡ଼ିଆ ଭାଇଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଏ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏତେ ସୁନ୍ଦର ବୈଠକ ବସିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଠିରେ ଆମର ସବୁ ଲିଡରମାନେ ଆସି ଆଜି ଏକତ୍ରିତ ହୋଇ ସରକାରଙ୍କ ପାଖରେ ତାଙ୍କର କିଛି ଦାବି ଅଛି, ସେ ଦାବି ବି ଜଣାଇଛନ୍ତି। ଆଉ ଗୋଟେ କଥା, ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ଆଗାମୀ ଦିନରେ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇ ଚଳିପାରିବେ, ସରକାରଙ୍କର ସେମାନଙ୍କୁ କେମିତି ଫ୍ୟାସିଲିଟି ପହଞ୍ଚିବ, ଆଜି ବହୁତ ସୁନ୍ଦର ଆଲୋଚନା ହେଇଛି। ଆମେ ଆଗାମୀ ଦିନରେ ଆଶା କରିବୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାହା ଯାହା ପ୍ରୋବ୍ଲେମ୍ ସେଇଟା ଅଛି, ସେ ଜିନିଷଟା କେମିତି ସଲ୍ଭ ହେବ, ଆଗାମୀ ଦିନରେ ସେମାନେ କିପରି କାମ କରିବେ ଆଉ ସେମାନଙ୍କ ଦ୍ୱାରା ସରକାର କେମିତି ଫ୍ୟାସିଲିଟି। ଆପଣ ଦେଖୁଥିବେ, ମ୍ୟାଡ଼ାମ୍ ବି କହିଲେ, ମୀରା ମ୍ୟାଡ଼ାମ୍ ବି କହିଲେ, ସେମାନଙ୍କ ପାଇଁ ଏଜୁକେସନ୍ ଦରକାର, ସେମାନଙ୍କ ପାଇଁ ହେଲ୍ଥ ଉପରେ, ଆଉ ଆଗାମୀ ଦିନରେ ସେମାନଙ୍କ ବାସଗୃହ ଦରକାର। ଆମ ସରକାରଙ୍କ ପାଖରେ କିଛି ଦାବିପତ୍ର ଅଛି, ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ସେ ସରକାରଙ୍କୁ ଜଣାଇ ପାରିବୁ।
ଆଜି ଆମର ଏଇଟା ଯେଉଁ ହେଉଥିଲା ଟିଜି ୱେଲଫେୟାର କମିଟି ତରଫରୁ ଗୋଟେ ରାଜ୍ୟସ୍ତରୀୟ ଗୋଟେ ସେନ୍ସିଟାଇଜେସନ୍ ଏବଂ କମ୍ୟୁନିଟି କେମିତି ଆୱାର ହେଇପାରିବେ ସରକାରୀ ଯୋଜନା ଉପରେ, ସେ ବିଷୟରେ ଆମର ଆଲୋଚନା ହେଉଥିଲା। ତ ମୁଁ ଧନ୍ୟବାଦ ଦେବି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ଦିବେଶ ବାବୁଙ୍କୁ ଏବଂ କମ୍ୟୁନିଟିର ସମସ୍ତ ସଦସ୍ୟମାନଙ୍କୁ କି ସେମାନେ ଶୃଙ୍ଖଳିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମଟିକୁ କରିଛନ୍ତି। ତା ସହିତ ମଧ୍ୟ ମୋର ଆଉ ଗୋଟିଏ ସ୍ପେସିଫିକ୍ ପଦକ୍ଷେପ ଥିଲା କି ପରିଲକ୍ଷିତ ହେଇଛି ଯେମିତିକି ଆମର ଜଣେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସଦସ୍ୟ ଯିଏକି ଗୋଟେ ନିରାଶ୍ରୟ ଆଶ୍ରୟ କରିଛନ୍ତି, ଗୋଟେ ଆଶ୍ରମ କରିଛନ୍ତି, ଯାହା ଜାଗାରେ ଯେ ସେ ଜାଗାଟି ସରକାରୀ ଜାଗାରେ ଅଛି, କିନ୍ତୁ ତାକୁ ଜିଲ୍ଲାର କୌଣସି ସରକାରୀ ଅଧିକାରୀ ଏବଂ ଯେଉଁ ଜାଗାରେ କି କୌଣସି ଜେନେରାଲ କମ୍ୟୁନିଟିକୁ ହଇରାଣ ନ କରାଯାଏ, କିନ୍ତୁ କିଛି ଟ୍ରାନ୍ସଜେଣ୍ଡର୍ସ ବୋଲି କରି ତାଙ୍କୁ ହଇରାଣ କରାଯାଉଛି, ହରକତ କରାଯାଉଛି, ତା ନ କରାଯାଉ। କାରଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଆମେ ଯଦି ଦେଖିବା, ଗୋଟେ ଆଶ୍ରମ କରିବା ବା ନିଜେ ଚଳିବା ଯେଉଁଠି ଅସଫଳ ବା ଅସକ୍ଷମ ରହୁଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସେଠି ସେମାନେ କିଛି ବୃଦ୍ଧ ଲୋକମାନଙ୍କୁ, କିଛି ରୋଗୀମାନଙ୍କ ପାଇଁ ସେମାନେ ଗୋଟେ ଆଶ୍ରମ କରିଛନ୍ତି। ସେ ଆଟଲିଷ୍ଟ ତାଙ୍କ ସହିତ କୌଣସି ହଇରାଣ ହରକତ ନ କରାଯାଉ। ଆଟଲିଷ୍ଟ ତାଙ୍କୁ ସରକାର ତାଙ୍କର ଯେକୌଣସି ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଆକ୍ଟ ଅଛି, ଟ୍ରଷ୍ଟ ଆକ୍ଟରେ ତାଙ୍କୁ ଜାଗା ଯୋଗାଇ ଦିଆଯାଉ, ସେଠି କୌଣସି ଫଣ୍ଡ ମଧ୍ୟ ଯୋଗାଯାଉ, ସେଠି କେମିତି ଆଶ୍ରମଟି ଭଲ ଭାବରେ ଚାଲିପାରିବ। ସେଥିପାଇଁ ଆମର ଅନୁଗୁଳ କିନ୍ନର ସଂଗଠନ ଏବଂ ରାଜ୍ୟ କିନ୍ନର ସଂଗଠନ ମଧ୍ୟ ସେଠି ନିବେଦନ କରିବ ଏବଂ ସହଯୋଗ କରିବ। ଆଗାମୀ ଦିନରେ ଦାବିପତ୍ର ମଧ୍ୟ ରଖିବ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।